ଆମ ମିଥିଳାରେ ଆମର ସୀତାଧନୁ ଭଙ୍ଗା ହେବ। ଯିଏ ମୋ ସୀତାଙ୍କୁ ବିବାହ ହେବ, ସେ ସୀତାଧନୁ ଭାଙ୍ଗିବ। ତମେ ଶୁଣ, ଏଇ ଆମ ଦେଶ ଚାଣ୍ଡାଳ, ଶୂଦ୍ର, ବ୍ରାହ୍ମଣ ସମସ୍ତ ସୀତାଙ୍କୁ ଘୋଷଣା କରିଦିଅ। ଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ମୋ ସୀତାଙ୍କୁ ବାହା ହେବ, ସେ ମୋ ସୀତାଧନୁ ଭାଙ୍ଗିବ। ଯାଅ, ଶୀଘ୍ର ଯାଅ।
ସୁବୋଧନ ଆନବ, ସୁବୋଧନ ଆନବ, ଯାଅ।
ମରିଯିବାଟା ଶଲେ। ଆଜ ବିନାଶର ବସ। ଆସିଗଲେ ମହାଜନ ପିଲା। ସେମାନେ ନି ଆସ।
ଠିକ ଅଛି, ଠିକ ଅଛି। ଦେଖ। ଦୂତ।
ମହାରାଜ।
ବଲାଙ୍ଗୀର ଦେଶର ରାଜା ବୀର ଗଣପତି। ଦୂତ।
ହଁ ମହାରାଜ।
ବଲାଙ୍ଗୀର ଦେଶରେ ମୋର ଗଞ୍ଜେଇ ଦୋକାନ। ଦୂତ। ଗଞ୍ଜେଇ ବିକି ବିକି ରାଜା ହୋଇଛି ଜୁଆନ। ଦୂତ। ଶିବଧନୁ ରାଜା ଦେଖେ।
ଜନକ ରାଜାଙ୍କୁ ଦେଖି ନମସ୍କାର କଲା। ଅନଙ୍ଗ ଦେଶର ରାଜା ମୁଇଁ ଅଧିପତି। ଅନଙ୍ଗ ଦେଶର ରାଜା ମୁଇଁ ଦାଢ଼ି ବାଡ଼ି। ଶିବଧନୁ ଦେଖି ରାଜା ହିଆ ହାରିଦେଲା।
ମାଇଣ୍ଡ ଠିକ ରଖ ଟିକେ, ମାଇଣ୍ଡ ଠିକ ରଖ। ହଁ, ନିଶା ଲାଗୁ ଟିକେ। ହଁ।
ନେପାଳୀ ଦେଶର ରାଜା ବୀର ଗଣପତି। ଓଡ଼ିଆ ଦେଶର ରାଜା କୁଟିଛି ବଙ୍ଗାଳୀ।
କିଏ ଭାଇ ମୋର?
ଆଗାଡୁ।
ଆଗାଡୁ। ଲାଇନ୍ କେ ଧର, ଲାଇନ୍। ଲାଇନ୍ ଧର। ଦେଖ, ଦେଖ। ହଁ। ଦେଖ, ପାରବ ପରା? ପାରେ ନି, ଜଣେ ଜଣେ ଦେଖ କର। ଜଣେ ଜଣେ କରି। ତମେ ଟିକେ ଠିଆ ହେଇତ। ତମେ, ହଁ।
ଧରି ଧରି ଲାଗ।
କି ସେ ପଡ଼ା ଦେଖ, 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 ପାରବ ନା?
ଇଏ ହୁଏ।
ଦେଖ ବାବା। ଝଟକା ମାରବା ଦେଖିଗଲେ କା? ହଁ, ହଁ। ଧର୍ମେ କାଣା? ତୁମେ ନିହା କର ଟିକେ, ନିହା କର। ହଉ, ହଉ, ନିହା କର, କେନ୍ତା ଜିନିଷ ଦେଖ। ଆର୍ ପାରବ ବୋଲେ ଦେଖ। ଇଆଡ଼ୁ।
ସୀତାକେ
କାଣା କହେମି କହିଥିତି ଯେ, ନି କହେନ। ଆର୍ ରଣ୍ଡା ଛକରେ ମୋର ପାଉଁଶ ଦୁକାନ। ଦୂତ।
ମହାରାଜ।
ଆର୍ ପାଉଁଶ ତିଲେ ତିଲେ ଲୋକେ ମୁଇଁ ହେଇଛେ ଜୁଆନ।
ଆସିଛି ଝଟକି। ଶିବ ଧନୁ ଭାଙ୍ଗିବାକୁ ପ୍ରବେଶ ହୋଇଲା। ଶିବ ଧନୁ ଦେଖି ରାଜା ହିଆ ହାରି ଦେଲା।
ଦୁଇଟା, ଦୁଇଟା ବିହା କରିବି, ଦୁଇଟା, ଦୁଇଟା, ଦୁଇଟା। ଦୁଇଟା। ମୁଇଁ ବିହା ନି ହେବାର ତାଲୁ।
ନା କେଁ? ହଁ। ତୋର କେନି ସେ ପାଲୁ?
ହଁ। ଇଟା ଅନିଲା ଗୋଟେ ଆଇଲେ ବଡ଼, ଚାର ଚରଣ କୁନି ଆଲେ ନା ସବୁ। ହଁ, କହିବୁ ନା, ଆଘ ଆଗୁ ପଛ। ହଁ। ମତେ ବି ସାହାଯ୍ୟ ନେବୁ ନା?
ସାହାଯ୍ୟ କରବି କି ସାହାଯ୍ୟ ନେବି?
ନେବୁ।
ସାହାଯ୍ୟ ନେବି?
ହଁ।
ମତେ ଭାଗେ ଦେଲା କେନ?
ହଁ?
ମତେ ଭାଗେ ଦେଲା କେନ?
ପୁରା ଦେବି।
ଆମର ଦାଦା ଆମର
ନା, ହେବାର ଯେନ୍ ବିହା କରିଦେବା ଯେ। ହଁ। ଇଟା ଅଲଗା ହେଇଥିଲା ବୋ। ହଁ, ଆଜି ରଜା ଛିଡ଼ିଗଲା ନା? ଛିଡ଼ିଗଲା ଏଇଟା।
ଇଟା ଆମର ରଜା ଟିକେ
ହଁ। ସେ ଘରେ ବିହା କରି ଦେଖିଯିବି, କେନ୍ତା ହେଇ ଖୁସି।
ସେ ଘରେ?
ହଁ, କେନ୍ତା କରୁଛନ୍ତି। ପୁରା, ପୁରା, ପୁରା। ଶାଢ଼ୀ ନି ପାରେ ପକେଇଦେବା ଲାଗି।
ଶାଢ଼ୀ ତ ଶାଢ଼ୀ, ଚୌକି ବି ନି ମିଲଲା।
ନେପାଳ ଦେଶର ରାଜା ବୀର ଗଣପତି। ଦୁଇ ଭୁଜେ ବୀର ବାନା ଉଡ଼େ ଫର ଫର। ଶିରରେ ମୁକୁଟ ତାର ଦିଶଇ ସୁନ୍ଦର। ମଥାରେ ଲଗାଇଅଛି ବରଚନା ଚିତା। କର୍ଣ୍ଣରେ କୁଣ୍ଡଳ ତାର ଦିଶଇ ଶୋଭିତା। ହସ ହସ ହୋଇ ରାଜା ତହୁଁ ଚାଲିଗଲା। ଶିବଧନୁ ପାଖେ ଯାଇ ପ୍ରବେଶ ହୋଇଲା। ତାଙ୍କ ହାରକୁ ରାଜା ଦେଲା କନାଇ। ହସ ହସ ହୋଇ ମୁଖେ ବଚନ ବୋଲଇ। ଦେଖନ୍ତୁ, ଦେଖନ୍ତୁ ରାଜାମାନେ, ତୁମେମାନେ କେହି ଏହି ଶିବଧନୁକୁ ଭାଙ୍ଗି ପାରିଲ ନାହିଁ। ମୁଁ ଭାଙ୍ଗି ପକାଇବି। 17, 18 ଖଣ୍ଡ କରି ନେବି ମୁହିଁ ଜନକ କୁମାରୀ। ଏବେ ମୁଇଁ ଯାଏ, ରାଜା ଚକର ଦେଇ ଶର ପଡ଼ିଗଲା।
ମିତ୍ର ମଧ୍ୟରେ ରାମ ପଛେ ଲକ୍ଷ୍ମଣ। କିଏ ବା ବିଧାତା ଶ୍ରୀ ହରି, କି ପାର୍ବତୀ ରମଣ।
ଟିକେ କହିଦେବ।
ଏ ମହାପ୍ରଭୁ ଗୋଟେ ଭିତରକେ ଗଲେ, ମହାପ୍ରଭୁ ଗୋଟେ ଭିତରକେ ଗଲେ।
କଣ କହିବି ରେ? କଣ କହିବି, କଣ କହିବି? ଶୋଇ କରି ଉଠି ବସିଛେ, ଚାହା ଟିକେ ଫୁଟା ବୋଲୁଛେ, ଚାହା ଟିକେ।
ବିଶ୍ୱାମିତ୍ର ଠାରି ଦେଲେ ନେତ୍ର ଜାଣି ଶ୍ରୀରାମ। ମଞ୍ଜୁଷା ତଟରେ ପ୍ରବେଶନ୍ତେ ବିକ୍ରମ କେଶରୁ ଯେ ବାମ କରରେ ଧରି ଧନୁ ଆଣିଲେ ଆକର୍ଷି କରି, ଯଥା ଇଚ୍ଛୁକରେ ଦଣ୍ଡଧାରୀ ଯେ।
ଶ୍ରୀରାମ ଧନୁକୁ
ତୋଳିବା କାଳରେ ଚାହିଁଥିଲେ ରାଜାମାନେ। ଧଇଲା ଶିବ ସରାସନ।
ଛନେ ଯେ ଗୁଣ ବସାଇ।
ବେଗେ ଧନୁ ମଧ୍ୟ କୁଦାଇଲେ।
କୌତୁକ ବଶେ ଟାରି ଦିଅନ୍ତେ ଧନୁ ହେଲା ତିନି ଖଣ୍ଡ ଯେ
ଶବଦ ଶୁଣିଣ ଲଙ୍କାର ରାବଣ ସେଠାରେ ପ୍ରବେଶ ହେଲା। ଧନୁ ଭାଙ୍ଗିବାର ନେତ୍ରରେ ଦେଖିଣ ଗହନେ।
ଜନନୀ ଗୋ, ତୋ କଲୁ ହେଲି ଅନ୍ତର ଜନନୀ ଗୋ। ମା ବାପ ପାଶ ଯାଉଅଛି ଶାଶୁ ଘର ଜନନୀ ଗୋ।
ଆଜି ତ ଗୁରୁ ହେଲି ଅନ୍ତର।
10 ମାସ 10 ଦିନ ଗର୍ଭ ଧରିଥିଲା।
10 ମାସ 10 ଦିନ ଗର୍ଭ ଧରିଥିଲା।
ଜନନୀ ଗୋ, ତୋ କଲୁ ହେଲି ଅନ୍ତର। ଗ୍ରାମବାସୀ ଯେତେ ଜନ ସମସ୍ତଙ୍କୁ ନିବେଦନ।
ଗ୍ରାମବାସୀ
କାଁ ପଇସା? ଆମେ ଜୁଆରି ବାମୁନ ମାଗୁଥିଲେ।
କାଥି ମନ ପସନ୍ଦ ଯେ?
ବାମୁନ।
କାଥି ମନ ଯେ?
ଶୁକମୁନି ବୋଇଲେ ପରୀକ୍ଷିତ ରାୟ ଶୁଣ।
ଶୁକମୁନି ବୋଇଲେ ପରୀକ୍ଷିତ ରାୟ ଶୁଣ।
ଏକ ଦିନେ ବିଜେ କଲେ ଯୁଧିଷ୍ଠିର ସ୍ନାନ।
ଏକ ଦିନେ ବିଜେ କଲେ ଯୁଧିଷ୍ଠିର ସ୍ନାନ।
ଆସନ୍ତା ବାଟରେ ଯେ ଭେଟିଲେ ହନୁମନ୍ତ।
ଆସନ୍ତା ବାଟରେ ଯେ ଭେଟିଲେ ହନୁମନ୍ତ।
ଅଳପ ଚାହିଁଲେ ଯେ ହସିଲା ବୀର ଯେ ହନୁ ଚାହିଁ। ବୋଇଲେ ହସି ଲୁଗା
ବିଡ଼ି ପୁଡ଼ା ଗୋଟେ ପିଇବ କା, ବିଡ଼ି ପୁଡ଼ା?
ବିକ୍ରାନ୍ତ, ବିକ୍ରାନ୍ତ, ବିକ୍ରାନ୍ତ।
କେନୁ ଆଇଲ? ଗଏତଲାରୁ ଆଇଲ? ଯେ ପାରବ ଭାଇ?
ତମେ ହାତ ଟିକେ ଲମ୍ବାନ୍ତୁ।
ଅଲଗା କାଣା ବ୍ୟବସ୍ଥା ହେଇଛେ ନା?
ହଁ, ସବୁ ବ୍ୟବସ୍ଥା ହେଇଛେ। ସବୁ ବ୍ୟବସ୍ଥା ହେଇଛେ। ଅଧା ନିଶା ଯାଉଛେ କି ଯାଉଛେ? ହଁ ତ, ବାବା। କହିଛୁ ଯେହେତୁ ଆଉ ନି ବଦଲୁ।
ହେଇଥିଲେ ସରଗଛ କେନ୍ତା ହେଇତା?
କାଁ କର୍ମା ଦେଇଥିଲେ ହେଲା। ତମେ ତ ଧରି ଲାଗବ କଲୁ ଟିକେ ବଏଲୁ।
ତମେ ତ ଖରାତି ଆଇଛ ହୋ, ତମେ ତ ଛୁଚାତି ହେପାଲେ ହେଇଯାଉଛ।
ରାନୀ ହେଇଗଲେ ନା ଗୋ, 5 ବର୍ଷ ହେଲାନ।
5 ବର୍ଷ ଖରାପ ହେଇଗଲେ।
ଆମର ୟୁନିୟନ
ଆଉ କେନ୍ତା ଚଲେଇବା?
4 ବର୍ଷ ଚଲାଲିନ।
4 ବର୍ଷ ଚଲାଲ ନ? ହାଁ? ଇଟା ବି ଚଲେଇ ପାରବ?
ହଁ।
ସେ ମୁକୁଟ ମୁକୁଟା ବି ଆଣିଛ? ମୁକୁଟ ମୁକୁଟା ଆଣିଛ?
ଯେତେ ଭୁଲେ ଜାନି ଯେତେ ବାରି ଚଲାନି ସରେ।
ହଁ, ଠିକ ଅଛି। ଚାଲ, ଚାଲ।
ଦେଖ, କାଣା ଆମର ସବୁ ଶୁଭ କାର୍ଯ୍ୟ ଅଶୁଭ ଦେଖୁଛନ୍ତି।
ତାର କାରବାର ନାଇଁ
ଧାନ ଖାଉଛେ।
କରବା।
ମୁଇଁ ଡାକିଦେଲି କାଏଁଟା ହେଲା ଗୋ?
ବାଟେ ବାଟେ ଆସୁଥିଲି, ଗୁଟେ ଜୁଆନ ଲୋକ ଭେଟିଲି, କଟି ଆସୁଛି ପକାଲି, ଛୁଆ ବୁଦ୍ଧି କରି, ଦେଖୁ ଦେଖୁ ମୁଇଁ ଛକରି ଦେଲି, ଏ କାରଣେ ସହିତ ଗଲା।
ଇଟା ବେଲା ଖାନୁ ବେଲା ତ ହେଲା, ମୁଇଁ ଡାକିଦେଲି କାଏଁଟା ହେଲା ଗୋ? ପାରିବ। କାନି ରୋଗ ତୋର ଝିକେ ଯାଉଛେ ନା?
ତିନି ପୁରା ତ୍ରିପୁରା, ତ୍ରିପୁରା ସବୁଆଡ଼େ ବିହା କରିଦେମି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ବିହା କରିଦେମି।
ମାଝି ଗଣ ଦେନି, ହଁ? ମାଝି ଗଣ ଦେନି, ମାଝି ଗଣ ନି ଦେ।
କଟି ଚାଲ ଗୁସାଇଁ।
ଏଟା ହେନ ଥାବାର କଥା। ହେନେ ଧାଉଁଛି, ଆଖେ ପାଖେ ଧାଉଁଛି।
ସର୍ପ ଦେହରେ ଟେକା ବାଜିଲା।
ସର୍ପ ଦେହେ ଟେକା ବାଜିଲା, ପ୍ରାୟ ଫେରି ଝଟତି।
କୀଟଭେଦ ଧନୁ ଭାଙ୍ଗିଛି।
କୀଟଭେଦ ଧନୁ ଭାଙ୍ଗିଛି ଯେ ତାକୁ ଆଗ ଛେଦିବା।
ଆଗେ ବାଡ଼ ଭାଙ୍ଗି ବେଉସା।
ଆଗେ ବାଡ଼ ଭାଙ୍ଗି ବେଉସା, ପଛକେ ଉଜାଡ଼ିବା।
ଲକ୍ଷ୍ମଣ ବୋଲୁଛନ୍ତି ବାଣୀ, ଆହେ ତପସ୍ୱୀ ଶୁଣ।
ଲକ୍ଷ୍ମଣ ବୋଲୁଛନ୍ତି ବାଣୀ, ଆହେ ତପସ୍ୱୀ ଶୁଣ।
ଚନ୍ଦ୍ର ସୂର୍ଯ୍ୟ ନାହିଁ ଭାବନ୍ତି।
ଚନ୍ଦ୍ର ସୂର୍ଯ୍ୟ ନାହିଁ ଭାବନ୍ତି ଯେ ଅନ୍ଧଜନେ ସଦା।
କ୍ରୋଧାନ୍ୱିତ ହୋଇ ପରଶୁ।
କ୍ରୋଧାନ୍ୱିତ ହୋଇ ପରଶୁ ରାମ ତହୁଁ ଭେଟିଲେ।
ପୂର୍ଣ୍ଣଚନ୍ଦ୍ର ଆଗେ ଦ୍ୱିତୀୟ।
ପୂର୍ଣ୍ଣଚନ୍ଦ୍ର ଆଗେ ଦ୍ୱିତୀୟ, ଚନ୍ଦ୍ର ପ୍ରାୟ ଦିଶିଲେ।
କୃଷ୍ଣ ଗଦା ବିଙ୍ଗ।